ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ଫେବୃଆରୀ ପ୍ରଥମ ସପ୍ତାହରେ ହେବ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣ। ଚଳିତ ମାସ ଶେଷ ସପ୍ତାହରେ ଘୋଷଣା ହେବ ତାରିଖ, ଆଉ 3 ଦିନ ପରେ ପ୍ରକାଶ ପାଇବ ପଞ୍ଚାୟତ ନିର୍ବାଚନ ପାଇଁ ଚୂଡ଼ାନ୍ତ ଭୋଟର ତାଲିକା। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପାଖାପାଖି 6794 ସରପଞ୍ଚ ଓ ସମିତି ସଭ୍ୟ, 92,000 ୱାର୍ଡ ମେମ୍ବର, 853 ଜିଲ୍ଲା ପରିଷଦ ସଦସ୍ୟ ପାଇଁ ହେବ ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନ ଚଳିତ ବର୍ଷ ୱାର୍ଡ ସଦସ୍ୟଙ୍କଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ସଦସ୍ୟଙ୍କ ପର୍ଯ୍ୟନ୍ତ ଖର୍ଚ୍ଚ ସୀମା ବୃଦ୍ଧି କରିଛନ୍ତି। 2022 ଜାନୁଆରୀ ସୁଦ୍ଧା 18 ବର୍ଷ ହୋଇଥିବା ସମସ୍ତ ନୂଆ ଭୋଟରକୁ ଭୋଟର ତାଲିକାରେ ସାମିଲ କରାଯାଇଛି। ଆସନ୍ତା ନିର୍ବାଚନରେ ଅଧାରୁ ଅଧିକ ସରପଞ୍ଚ ହେବେ ମହିଳା। ମୋଟ ଆସନ ମଧ୍ୟରୁ 3500 ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ପଛୁଆ ବର୍ଗ ମହିଳାଙ୍କ ପାଇଁ 429ଟି ଆସନ ସଂରକ୍ଷିତ ଥିବାବେଳେ ଅନୁସୂଚିତ ଜାତିର ମହିଳାଙ୍କ ପାଇଁ 525 ଓ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ 1376 ଆସନ ସଂରକ୍ଷିତ ରହିଛି। ଏଥିସହିତ 1170ଟି ଆସନ କେବଳ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ସେପରି ସମିତି ସଭ୍ୟ ପ୍ରାର୍ଥୀ ପାଇଁ 3538 ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ଜିଲ୍ଲା ପରିଷଦରେ 433ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଛି। ଏଥିପାଇଁ ତିନି ଦଳ ଆରମ୍ଭ କରିଛନ୍ତି ସଜବାଜ।
ନିର୍ବାଚନ ମାହୋଲ ଆରମ୍ଭ ହୋଇଗଲାଣି, ଯେହେତୁ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ କୋଡ଼ ଅଫ୍ କଣ୍ଡକ୍ଟ ନ ଲାଗିଥିଲେ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆମ ଦଳ ବିଜୁ ଜନତା ଦଳ, ଏଇଟା କେବଳ ପଞ୍ଚାୟତ ନିର୍ବାଚନକୁ ଚାହିଁକି ନୁହଁ, ଆମ ଦଳ ସବୁବେଳେ ସାଂଗଠନିକ ପ୍ରକ୍ରିୟା ଭିତରେ ଥାଏ। ନିଶ୍ଚିତ ଭାବରେ ଆମେ ଏଥରକ 100% ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ଗଠନ କରିବା ପାଇଁ ଯୋଜନା ଭିତରେ ଅଛୁ ଏବଂ ସେଇ ଦିଗରେ ଆମର ସାଂଗଠନିକ ପ୍ରକ୍ରିୟା ଆରମ୍ଭ ହେଇଛି। ଯାହା ଆମର କାର୍ଯ୍ୟକ୍ରମ ହେଉଛି ଦଳର, ସରକାରଙ୍କର, ସେଇଟା କେମିତି ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବ, ତାର ପ୍ରସାର ହେବ, ଆମ ଦଳର କାର୍ଯ୍ୟକ୍ରମ ତାଙ୍କ ପାଖରେ ପ୍ରତିଦିନ ପହଞ୍ଚୁଛି।
और ଆପଣ ଜାଣିଛନ୍, ଆମର ପ୍ରତିଦିନ ଆମେ ଯେନ୍ ମୁହୂର୍ତ୍ତରେ ବି ଇଲେକ୍ସନ୍ ଡିକ୍ଲେୟାର ହେଲେ ଆମେ ଚୁନାବକୁ ସ୍ୱାଗତ କରିବା। और ଆମର ଯାହା ବି ଲୋକଙ୍କର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ଜାଣିଛନ୍, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ବି ଯେତେ ସରକାରଙ୍କର ଯୋଜନା ରହିଛି ଆମେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ସକ୍ଷମ ହେଇଛୁ।
ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନରେ କୋଡ୍ ଅଫ୍ କଣ୍ଡକ୍ଟ ଡିକ୍ଲେୟାର ହେବ। ଆମେ କଂଗ୍ରେସ ଦଳ ପୁରା ପ୍ରସ୍ତୁତ ଅଛୁ ପଞ୍ଚାୟତ ଇଲେକ୍ସନ ପାଇଁ। ବିଗତ ମାନେ ଦୁଇ ତିନିଟା ବିଧାନସଭାରେ ବି ଦେଖିଥିବେ, କଂଗ୍ରେସ ଦଳ ସବୁବେଳେ ସକ୍ରିୟ ଅଛି ଆମ ରାଜ୍ୟର ରାଜନୀତି ନେଇକି। ଆମେ ଗ୍ରାଉଣ୍ଡରେ ବି, ତୃଣମୂଳ ସ୍ତରରେ ବି ଆମେ ଷ୍ଟ୍ରଙ୍ଗ ଅଛୁ।
ଆପଣ ଦେଖିବେ, ଗତ ଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏବଂ ସାଧାରଣ ନିର୍ବାଚନରେ ପଶ୍ଚିମାଞ୍ଚଳରେ ଭାରତୀୟ ଜନତା ପାର୍ଟି ପ୍ରତି ବ୍ୟାପକ ଜନସମର୍ଥନ ଥିଲା ଏବଂ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତି ପଶ୍ଚିମାଞ୍ଚଳର ଲୋକଙ୍କର ବ୍ୟାପକ ଜନସମର୍ଥନ ଅଛି।